ରାତିରେ 2 ଜଣ ଡାକିଲେ, ଆସିଥିଲେ, ପଇସା ମାଗି କହିକି ଆସିଥିଲେ। ମୁଁ ତ ନଥିଲି ଘରେ। ପଛରେ ଶୁଣିଲି ଯେ ଏମିତି ଏମିତି ହେଇଛି।
ବାପାଙ୍କୁ ଡାକି ଆଣିଲେ?
ହଁ।
କୋଉଠିକି?
ସମ୍ବରବନ୍ଧ, ପଇସା ମାଗିବାକୁ ଡାକି ଧରି ଆଇଥିଲେ।
କିଏ କିଏ?
ଜଗନ୍ନାଥ ଭଗବାନପୁରର ଆଉ ବୀର ସମରବନ୍ଧର।
ତାପରେ କଣ ହେଲା?
ତାପରେ ଯେମିତି ଶୁଣିଲୁ, ଆଉଥରେ ଖୋଜିବାକୁ ଚେଷ୍ଟା କଲୁ। ତାଙ୍କେ 2 ଜଣ ଛାଡ଼ି ଦେଇକି ମୋବାଇଲ ସୁଇଚ୍ ଅଫ୍ ପକେଇ ଦେଇଛନ୍ତି। ବାବାର ମୋବାଇଲ ରିଙ୍ଗ ହେଉଛି, ବାବାର ମୋବାଇଲ ରଖିଦେଇକି ପଳେଇଛନ୍ତି ବାବାଙ୍କ ପାଖରେ।
କୋଉଠୁ ପାଇଲ?
ସେ ଯୋଉ ଜାଗାରୁ।
କୋଉ ଜାଗା? ଏ ଜାଗା ନାଁ?
ଏ ଜାଗା ହଉଛି ମାନମନ୍ଦିର।
ହଁ, ପାଖରେ ଆଉ କଣ ଥିଲା? କେମିତି ସବୁ ମୃତ୍ୟୁ ହେଇଛି ବୋଲି ଅନୁମାନ କରାଯାଉଛି?
କରେଣ୍ଟରେ ଲାଗି ଯାଇଛନ୍ତି।
ସେ ପାଖରୁ କଣ କଣ ଆଉ ସବୁ ଉଦ୍ଧାର ହେଇଛି?
କିଛି ନାହିଁ, ଚପଲ ଥିଲା, ସାର୍ଟଟା ଥିଲା ବାବାଙ୍କର।
ଆଜ୍ଞା, ସେ ବୀର ନାୟକ ରାତିରେ ଫୋନ କରିଥିଲା, ଇଏ ମରିଗଲା ତା ନମ୍ବରରେ, ବୁଝିଲ କି? ଫୋନ କରିଥିଲା, ପୁଣି ଆମକୁ ଜଣେଇଲା। ତାପରେ ତ ସେମାନେ ଫେରାର ହେଇଗଲେ। ତାପରେ ଆମେ ଫରେଷ୍ଟ ବାଲାକୁ କହିଲୁ, ଫରେଷ୍ଟ ବାଲା ମନା କଲେ, ପୋଲିସ ବାଲାକୁ କୁହ ବୋଲି। ପୋଲିସ ବାଲାକୁ ତାପରେ କହିଲୁ ଆଉ।
କଣ ହେଇଛି ଘଟଣା, କଣ ହେଇଛି ବୋଲି ଅନୁମାନ କରାଯାଉଛି?
ସେଦିନକୁ ତ କହିଲେ କ'ଣ ମରିଯାଇଛି, ଦଣ୍ଡ ତଳେ ରଖିଛୁ ତୁମ ଆସ ବୋଲି। ସେମାନେ ଫେରାର ହେଇଗଲା।
ମୃତ୍ୟୁ କାହାର ହେଇଛି, ଜୀବନ ଯାଇଛି?
ସୁରତ ପ୍ରଧାନ।
କାହାର?
ସୁରତ ପ୍ରଧାନ।
ସୁରତ ପ୍ରଧାନ। ସେ ଘରୁ କେତେବେଳଠୁ ନଥିଲେ?
5ଟାରେ ଆଇଲେ ଦିନ।
କାଲି ସନ୍ଧ୍ୟା 5ଟାରୁ?
ହଁ।
ତ କଣ ପାଇଁ ଯାଇଛି, କଣ ହେଇଛି ବୋଲି ଅନୁମାନ କରୁଛି?
ସେ ବିଷୟ ଆମେ ଜାଣିନୁ କିଛି।
ଶୁଣନ୍ତୁ, ସକାଳେ 8:30 ବେଳକୁ ଆମକୁ ରିପୋର୍ଟ ଆସିଲା। ରିପୋର୍ଟଟା ଦେଇଛନ୍ତି ଆଦର୍ଶ ପ୍ରଧାନ ବୋଲିକି, ସୀତାରାମପୁର ତାଙ୍କ ଘରଟା। ସେ ଲେଖିକି ଦେଇଛନ୍ତି ତାଙ୍କ ବାପା ଗତକାଲି 17/6/2025 ତାରିଖ ଦିନ ଦୁଇ ଜଣ ତାଙ୍କର ସାଙ୍ଗ, ଯିଏକି ହେଲା ଜଣେ ହେଲା ଜଗନ୍ନାଥ ନାୟକ ଆଉ ଜଣେ ହେଲେ ବୀରେନ୍ଦ୍ର ନାୟକ, ଦୁଇ ଜଣଙ୍କ ସହିତ ଘରୁ ଯାଇଥିଲେ। ତାପରେ ରାତିରେ ସେ ଫେରିଲେ ନାହିଁ। ରାତିରେ ପୁଅଟା ଫୋନ୍ କରିଛି, ଫୋନ୍ଟା ବି କିଛି ରେସ୍ପଣ୍ଡ ନ କରିବାରୁ ତାଙ୍କୁ କୌଣସି ମାନେ ଇଏ ଲାଗିଲା, ସନ୍ଦେହ ଲାଗିଲା। ତାପରେ ସେ ସକାଳେ ଦେଖିଲେ କି ଏ ପାଖରେ ଆମର ଯେଉଁ ଅଛି କୋଳି ପଦା ବୋଲିକି ଆମର ଏଇଟା ଆପଣଙ୍କ ସମରବନ୍ଧ ପାଖରେ, ସେ ପାଖରେ ତାଙ୍କର ଡେଡ୍ ବଡି ପଡ଼ିଛି ବୋଲିକି। ତ ଏ ବାବଦରେ ଆମେ ଗୋଟେ ସେ ଲେଖିକି ଦେଇଛନ୍ତି ବାପାଙ୍କର ମୃତ ଶରୀରକୁ ଆମକୁ ଉଦ୍ଧାର କରିକି ଦିଆଯାଉ ବୋଲିକି। ତ ଆମେ ସମସ୍ତେ ଆସିଲୁ, ପ୍ରଥମେ ଦେଖିଲୁ, ତାପରେ ଯାହା ଦେଖିକି ଆମେ ଏନକ୍ୱାରି କଲା ପରେ ସେଟା ଆମର ଗୋଟେ ୟୁଡି କେସ୍ଟା ରେଜିଷ୍ଟ୍ରେସନ ହେଇଛି ଥାନା ତାରାସିଂହ ଥାନା, ୟୁଡି କେସ୍ ନମ୍ବର 9/25। ଆଉ ସେ ଏନକ୍ୱାରି ସମୟରେ ଯାହା ସେ ପାଖରେ ଯାହା ଆଉ ଡେଡ୍ ବଡି ଇନକ୍ୱେଷ୍ଟ କଲା ପରେ ଜଣାପଡ଼ୁଛି ଯେ ତାକୁ ବିଦ୍ୟୁତ ତାର ଆଘାତ ପାଇଛି।